Hello friends, welcome to my channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଗଧ ଏବଂ ଧୋବାର କାହାଣୀ। ଗୋଟିଏ ନଗରୀରେ ଶୁଦ୍ଧପଟ ନାମକ ଏକ ଧୋବା ବସବାସ କରୁଥିଲା। ଧୋବାଟି ଘରେ ଗୋଟିଏ ଗଧ ପାଳିଥାଏ, କିନ୍ତୁ ଗଧଟିକୁ ତାର ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଯୋଗାଇ ପାରୁନଥାଏ, ଯାହାଫଳରେ ଗଧଟି ଦିନକୁ ଦିନ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲା। ଦିନେ ଶୁଦ୍ଧପଟ ଜଙ୍ଗଲ ମଧ୍ୟ ଦେଇ ଯିବା ସମୟରେ ଗୋଟିଏ ମଲା ବାଘ ଦେଖିଲା। ମନେ ମନେ ଏକ ଉପାୟ ଚିନ୍ତା କଲା। ସେ ଭାବିଲା, ବର୍ତ୍ତମାନ ମୁଁ ଯଦି ଏହି ବାଘର ଦେହରୁ ଛାଲଟିକୁ ବାହାର କରି ନେଇପାରିବି ଓ ତାକୁ ନେଇ ଗଧର ପିଠି ଉପରେ ପକାଇ ଗଧକୁ ରାତିରେ ଶସ୍ୟ କ୍ଷେତରେ ଛାଡ଼ିଦେବି, ଲୋକମାନେ ଗଧକୁ ବାଘ ଭାବି କେହି ଆକ୍ରମଣ କରିବେ ନାହିଁ। ଶୁଦ୍ଧପଟ ସଙ୍ଗେ ସଙ୍ଗେ ନିଜର ଭାବନାକୁ କାର୍ଯ୍ୟରେ ପରିଣତ କରିଦେଲେ। ମୃତ ବାଘର ଛାଲକୁ ଆଣି ଏପରି ବାଗରେ ଗଧ ଉପରେ ପକାଇଲେ ଯେ ଗଧଟି ଗଧ ଭଳି ନ ଦିଶି ଏକ ବାଘ ପରି ଦେଖାଗଲା। ପ୍ରତ୍ୟେକ ଦିନ ରାତିରେ ଶୁଦ୍ଧପଟ ଗଧକୁ ନେଇ ଯବ କିଆରିରେ ଛାଡ଼ିଦେଇ ଆସନ୍ତି ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଗଧକୁ ନେଇ ଆସନ୍ତି। ରାତିରେ ଶସ୍ୟ ଜଗିଥିବା ଜଗୁଆଳିମାନେ ବାଘ ଭାବି କେହି ତା ନିକଟକୁ ଆସନ୍ତି ନାହିଁ। ଏହିପରି କିଛି ଦିନ ଗଲା। ଗଧଟି ଦିନକୁ ଦିନ ମୋଟା ହେବାକୁ ଲାଗିଲା। ସବୁଦିନ ତ ସମାନ ସୁବିଧା ସୁଯୋଗ ଆସେନି। ସତ କେତେଦିନ ବା ଲୁଚି ରହିବ? ଦିନେ ରାତିରେ କିଛି ଦୂରରେ ଏକ ମାଈ ଗଧ ବୋବାଉଥିବାର ଗଧଟି ଶୁଣିପାରିଲା। ସେ ସଙ୍ଗେ ସଙ୍ଗେ ମନ ଖୁସିରେ ବୋବାଇବା ଆରମ୍ଭ କରିଦେଲା। ଜଗୁଆଳିମାନେ ସଙ୍ଗେ ସଙ୍ଗେ ଜାଣିପାରିଲେ ଯେ ଏହା ଏକ ଗଧ। ଶେଷରେ ଜଗୁଆଳିମାନେ ଗଧକୁ ପିଟି ପିଟି ମାରି ପକାଇଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯାହା ତୁମେ ବାସ୍ତବରେ ନୁହେଁ, ତାକୁ ଦେଖେଇବାକୁ ଜମାରୁ ଚେଷ୍ଟା କର ନାହିଁ, ନଚେତ୍ ପରିଣାମ ଭୋଗିବାକୁ ପଡ଼େ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।